ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଆପ୍ ସାଂସଦ ସଞ୍ଜୟ ସିଂ ଗିରଫ। ଦିନ ତମାମ ଦିଲ୍ଲୀ ବାସଭବନରେ ଚଢ଼ାଉ କରିବା ପରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଥିଲା ସଞ୍ଜୟଙ୍କ ନାଁ। ଘଟଣାକୁ ନେଇ ଆପ୍ ବିଜେପି ମୁହାଁମୁହିଁ। ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଆହୁରି କମିଲା ଉଜ୍ଜଳା ସିଲିଣ୍ଡର ପିଛା ଆଉ 100 ଟଙ୍କା ସବସିଡି ଘୋଷଣା। ପ୍ରତି ସିଲିଣ୍ଡରରେ ଏଣିକି ମିଳିବ 300 ଟଙ୍କା ସବସିଡି, 600ରେ ମିଳିବ ଉଜ୍ଜଳା ସିଲିଣ୍ଡର। ସିକିମ୍ରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ଲାଚେନ୍ ଉପତ୍ୟକାର ତିସ୍ତା ନଦୀରେ ହଠାତ୍ ଆସିଲା ବନ୍ୟା। ଭାସିଗଲେ 23 ସେନା ଯବାନ। ସେନା କ୍ୟାମ୍ପ ପ୍ରଭାବିତ। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ମାମଲା, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଲା ଜାମିନ। ପତ୍ନୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀଙ୍କୁ ମଧ୍ୟ ମିଳିଲା ବେଲ୍। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଦେଲେ ଜାମିନ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଟୁ ସିଟର ଯୁଦ୍ଧ ବିମାନ ତେଜସ୍ ବାୟୁସେନାକୁ ହସ୍ତାନ୍ତର କଲା ହାଲ୍। ପ୍ରଥମ ପର୍ଯ୍ୟାୟରେ ହସ୍ତାନ୍ତର ହେଲା 8ଟି ବିମାନ। ଘୋଷଣା ହେଲା ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ଆମେରିକାର 3 ବୈଜ୍ଞାନିକଙ୍କୁ ମିଳିବ ବିଶ୍ୱର ସମ୍ମାନଜନକ ପୁରସ୍କାର। ମଙ୍ଗିଜି, ଲୁଇସ୍ ଇ ବ୍ରୁସ୍ ଏବଂ ଆଲେକ୍ସିଙ୍କୁ ଦିଆଯିବ ଏ ବର୍ଷର ନୋବେଲ ପୁରସ୍କାର।